Hello friends, welcome to Vidyalaya. Friends, ଦେଖନ୍ତୁ, ଆଜି ଆମେ ଓଏଭିଏସ୍ର କରେଣ୍ଟ ଆଫେୟାର୍ସ ର ଆମେ ମକ୍ ଟେଷ୍ଟ ତ କରୁଛନ୍ତି, ବଟ୍ ଏଇଥିରେ ଆମେ ଆଜି ଗୋଟେ ମେଗା ମକ୍ ଟେଷ୍ଟ କରିବା, ଯେଉଁଟାକି ଆପଣମାନଙ୍କର ଜୁନ୍ ମନ୍ଥର କମ୍ପ୍ଲିଟଲି ଯାହା ବି ମୁଁ ସେୟାର କରିଥିଲି। ତ ପ୍ରତି ୱିକ୍ରେ ମୁଁ 20ଟା ଲେଖା କ୍ୱେଶ୍ଚିନ୍ ସେୟାର କରେ, ଆପଣମାନେ ଦେଖିଥିବେ। ତ ଯେଉଁମାନେ ବି ରେଗୁଲାରଲି ଦେଖୁଛନ୍ତି, 20 20ଟା କ୍ୱେଶ୍ଚିନ୍ ରହିଛି। ତ ଯାହା ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିଛି ଟୋଟାଲ ୱିକ୍ରେ, ସବୁକିଛି ମୁଁ ସେୟାର କରିଥିଲି ମକ୍ ଟେଷ୍ଟ ହିସାବରେ। ତ ଆପଣମାନେ କ୍ୱେଶ୍ଚିନ୍ସ ଗୁଡ଼ା ମଧ୍ୟ ଦେଖିଥିବେ। ତ ସେଇଥିରୁ ସେଇ 80ଟା କ୍ୱେଶ୍ଚିନ୍ରୁ ତ 30ଟା କ୍ୱେଶ୍ଚିନ୍ ରହିଛି। ତ 30 କ୍ୱେଶ୍ଚିନ୍ରୁ କେତେଟା ଆପଣମାନେ କରିପାରୁଛନ୍ତି? ତ ଆପଣମାନଙ୍କର ଓଏଭିଏସ୍ ଏକ୍ଜାମ୍ରେ 30ଟା କ୍ୱେଶ୍ଚିନ୍ ହିଁ ଆସେ କରେଣ୍ଟ ଆଫେୟାରରୁ। ତ ତେଣୁକରି 30ଟା ହିଁ ରହୁଛି ଗୋଟେ ମନ୍ଥର। ତ କେତେ ଗୋଟେ ମନ୍ଥରେ ଆପଣମାନେ କ୍ୟାପଚର କରିଛନ୍ତି, କେତେ ଜିନିଷକୁ ମନେ ରଖିଛନ୍ତି, ନିଜକୁ ନିଜେ ଏଠି ଇଭାଲୁଏଟ୍ କରନ୍ତୁ। ତ ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଯେମିତି ଆପଣ ଜାଣିଛନ୍ତି, ଓଏଭିଏସ୍ ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂ ରହିଛି। ତ ତେଣୁକରି ଗୋଟେ କ୍ୱେଶ୍ଚିନ୍ ଯଦି ଭୁଲ କରୁଛନ୍ତି, ଦେନ୍ 0.25 ମାଇନସ୍ କରିବେ। ତ ଏହା ହିଁ ରହୁଛି। ତ 30ରୁ କେତେ ସ୍କୋର କରୁଛନ୍ତି, ମୋତେ ଭିଡ଼ିଓର ଏଣ୍ଡରେ ସରିଲା ପରେ କମେଣ୍ଟ ସେକ୍ସନରେ ଲେଖିକି ସମସ୍ତେ ଜଣେଇବେ। ତ ଏବେ ଖାଲି ମୁଁ କ୍ୱେଶ୍ଚିନ୍ସ ଗୁଡ଼ା ପଢ଼ିବି, ଅପସନ୍ସ ଗୁଡ଼ାକୁ ଭଲ ଭାବରେ ଆପଣମାନେ ଦେଖିବେ। ତ 30 ସେକେଣ୍ଡ ଭିତରେ ଗୋଟେ କ୍ୱେଶ୍ଚିନ୍ସକୁ କରିବା ପାଇଁ ସଲ୍ଭ କରିବେ। ତ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, the theme of World Food Safety Day 2020 is. ତ ଏଠି theme of World Food Safety Day 2020 କ'ଣ ରହିଛି ପଚାରିଛି। ତ ଅପସନ୍ସ ଗୁଡ଼ିକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଯଦି ବି ଆପଣମାନେ ଚାହୁଁଛନ୍ତି ଏକ୍ସଟ୍ରା ଟାଇମ୍ ନେଇକି ପଢ଼ିବା ପାଇଁ, ଭିଡ଼ିଓକୁ ପଜ୍ କରିକି ମଧ୍ୟ ଦେଖିପାରିବେ। ତ ମୁଁ ଆନ୍ସର୍ ହିଁ କେବଳ କହିବି, କ୍ୱେଶ୍ଚନ୍ ଆଣ୍ଡ ତାର ଆନ୍ସର୍। ତ ସେଇ ହିସାବରେ ଆପଣ କେତେ ସ୍କୋର କଲେ ମୋତେ ଜଣେଇବେ। ତ ଏଠି ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ ବି କରେକ୍ଟ। ତ food safety everyone's business. ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, question number 2, which state will provide tap connections to all rural households under Jal Jeevan Mission by 2022-23? ତ କେଉଁ ଷ୍ଟେଟ୍ ପ୍ରୋଭାଇଡ୍ କରିବ? ତ ଅପସନ୍ସ ତ ଆପଣମାନେ ଦେଖୁଛନ୍ତି, ଷ୍ଟେଟ୍ ଗୁଡ଼ାର ନାଁ ରହିଛି। ତ କେଉଁ ଷ୍ଟେଟ୍ କରିବ? ତ ଏଠି କ୍ୱେଶ୍ଚିନ୍ ନମ୍ବର 2ର ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ ବି କରେକ୍ଟ, because answer ହେଉଛି କର୍ଣ୍ଣାଟକ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has received the Padma Shri in 2003 in the field of management education? ତ ମ୍ୟାନେଜମେଣ୍ଟ ଏଜୁକେସନରେ ପଦ୍ମଶ୍ରୀ ଆୱାର୍ଡ କିଏ ରିସିଭ୍ କରିଛନ୍ତି? ତ ଏଠି ଅପସନ୍ସ ଦେଖନ୍ତୁ କ'ଣ ରହିଛି। ତ ଏବେ ଏଠି 3 ନମ୍ବର କ୍ୱେଶ୍ଚିନ୍ର ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ ବି correct, because Pritam Singh is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, which public sector bank has relaunched Aadhaar based online Insta saving bank account? ତ ସେ କହୁଛି କି which public sector bank has relaunched, ତ କିଏ ରିଲଞ୍ଚ କରିଛି ପବ୍ଲିକ ସେକ୍ଟର ବ୍ୟାଙ୍କ ଗୋଟେ Aadhaar based online Insta saving bank account? ତ ଏଠି SBI ରହିଛି। ତ ଅପସନ୍ସ ଗୁଡ଼ା ଆପଣମାନେ ଭଲ ଭାବରେ ପଢ଼ି ନିଅନ୍ତୁ, ମୁଁ ପଢ଼ୁନାହିଁ because ବହୁତ ହି ଲମ୍ବା ହେଇଯିବ ଭିଡ଼ିଓ। 30ଟା କ୍ୱେଶ୍ଚିନ୍ସ ଆମକୁ ଡିସ୍କସ୍ କରିବାର ଅଛି। ତ ଏଠି କ୍ୱେଶ୍ଚିନ୍ ନମ୍ବର 4ର ଯେଉଁମାନେ ବି ସିଲେକ୍ଟ କରୁଛନ୍ତି option A, State Bank of India, ସେମାନେ ବିଲକୁଲ ବି କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who has been appointed as senior director for Google Cloud in India? ତ କିଏ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି as senior director for Google Cloud in India? ତ ଅପସନ୍ସ ଗୁଡ଼ାକୁ ଭଲ ଭାବରେ ଦେଖନ୍ତୁ। ତ ଏଠି କ୍ୱେଶ୍ଚିନ୍ ନମ୍ବର 5ର ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି, ଅନିଲ ଭେଲୁରି, ସେମାନେ ବିଲକୁଲ ବି କରେକ୍ଟ। ତାପରେ ନେକ୍ସଟ ଦେଖନ୍ତୁ, which of the following released an e-handbook on Eat Right during COVID-19 for citizens? ତ ସେ କହୁଛି କି which of the following released an e-handbook, ତ କିଏ ରିଲିଜ୍ କରିଛି କି Eat Right during COVID-19 for citizens, ତ କିଏ କରିଛି? ତ ଅପସନ୍ସ ଗୁଡ଼ିକୁ ଦେଖନ୍ତୁ। ତ ରହିଛି ଏଠି ୟୁନିସେଫ, WHO, FSSAI, ISI। ତ ଏଠି କ୍ୱେଶ୍ଚିନ୍ ନମ୍ବର 6ର ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ ବି କରେକ୍ଟ, because ଏଠି ଆନ୍ସର ହେଇଯିବ ଅପସନ୍ ସି, FSSAI।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସେଭେନ୍ଥ କ୍ୱେଶ୍ଚିନ୍। ତ who becomes the first woman to reach the deepest point of ocean? ତ କିଏ ଫର୍ଷ୍ଟ ଓମ୍ୟାନ୍? ତ ଏଠି ଅପସନ୍ସ ଗୁଡ଼ିକୁ ଦେଖନ୍ତୁ। ଏବେ ଆନ୍ସର ମୁଁ କହୁଛି କ୍ୱେଶ୍ଚିନ୍ ନମ୍ବର 7ର, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଏ, ସେମାନେ ବିଲକୁଲ ବି correct, because Kathy Sullivan is the correct answer. ତାପରେ ନେକ୍ସଟ ରହିଛି, Railway Protection Force Pune has launched a robotic, ତ ଯେଉଁଟା ଲଞ୍ଚ କରିଛି, ତ ତାର ନାଁ କ'ଣ? ତ ଅପସନ୍ସ ଗୁଡ଼ିକୁ ଦେଖନ୍ତୁ। ତ ଏଠି କ୍ୱେଶ୍ଚିନ୍ ନମ୍ବର 8ର ଆନ୍ସର ହେଉଛି ଅପସନ୍ ଏ, ଯେଉଁମାନେ ସିଲେକ୍ଟ କରୁଛନ୍ତି ସେମାନେ ବିଲକୁଲ କରେକ୍ଟ, କ୍ୟାପ୍ଟେନ୍ ଅର୍ଜୁନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9 କହୁଛି, the United Nations observes World Day to combat desertification and drought. ତ ଡ୍ରଟ୍ ଆଉ ଡେସର୍ଟିଫିକେସନ୍ ଯେଉଁ ରହିଛି, ତ ତାର ରହିଛି ଯେଉଁ ନିରାକରଣ ପାଇଁ, ତ ୟୁନାଇଟେଡ୍ ନେସନ୍ସ ଅବଜର୍ଭ କରେ କେବେ, ତ କେଉଁ ଡେଟ୍ରେ କରେ ସେ? ତ ଆପଣମାନେ ଜାଣିଛନ୍ତି କି ୟୁନାଇଟେଡ୍ ନେସନ୍ସ ଅବଜର୍ଭ କରୁଛି, ତ ତାର ହେଉଛି ଡେଟ୍ ଗୁଡ଼ା ଦେଖନ୍ତୁ। ଏଇଭଳିଆ କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଆମର ଯେମିତିକି କନଫ୍ୟୁଜିଂ ରହିବ, ଗୋଟେ ମନ୍ଥର ହିଁ ସବୁ ରହିଛି। ତ ଏଇଭଳିଆ କ୍ୱେଶ୍ଚନ୍ସକୁ ଯଦି ଆସିବନି ଏକ୍ଜାମରେ, ଦେନ୍ କମ୍ପ୍ଲିଟଲି ଛାଡ଼ିଦେବେ, ତାକୁ ଭୁଲଭାଲ ଆନ୍ସର କରିବେ ନାହିଁ। ତ ଏଠି ମୁଁ ଆନ୍ସର ଏବେ କହୁଛି କ୍ୱେଶ୍ଚିନ୍ ନମ୍ବର 9ର, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି 17th June, ସେମାନେ ବିଲକୁଲ ବି କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following country will host the Asian Football Confederation Women's Asian Cup 2022? ତ କିଏ ହୋଷ୍ଟ କରିବ ବା କେଉଁ କଣ୍ଟ୍ରି ହୋଷ୍ଟ କରିବ? ତ ଏଠି କ'ଣ କରିବ ନା Asian Football Confederation Women's Asian Cup 2022। ତ ଏଠି ଅପସନ୍ସ ଗୁଡ଼ିକୁ ଦେଖନ୍ତୁ। ତ ଏଠି ତ ଆନ୍ସର କହୁଛି କ୍ୱେଶ୍ଚିନ୍ ନମ୍ବର 10ର, ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ, because answer ହେଉଛି ଇଣ୍ଡିଆ। ତାପରେ next question number 11, the World Environment Day 2020 is being celebrated under the theme of, ତ କେଉଁ ଥିମ୍ ଅଣ୍ଡରରେ ଏଇଟା ସେଲିବ୍ରେଟ୍ କରାଯାଉଛି? ତ ଅପସନ୍ସ ଦେଖନ୍ତୁ କ'ଣ ରହିଛି। ତ ଏବେ ମୁଁ ଆନ୍ସର କହୁଛି କ୍ୱେଶ୍ଚିନ୍ ନମ୍ବର 11ର, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି ସେଲିବ୍ରେଟ୍ ବାୟୋଡାଇଭର୍ସିଟି, ସେମାନେ ବିଲକୁଲ ବି କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following was the theme of Earth Day 2020? ତ ଆର୍ଥ ଡେ 2020ର ଏଠି ଥିମ୍ କ'ଣ ରହିଛି ବା ଅପସନ୍ସ ଗୁଡ଼ିକୁ ତ ଆପଣମାନେ ଦେଖୁଛନ୍ତି, ତ ତାର ଥିମ୍ କ'ଣ ଥିଲା? ତ ଏଠି ଏବେ ଆନ୍ସର କହୁଛି କ୍ୱେଶ୍ଚିନ୍ ନମ୍ବର 12ର, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି କ୍ଲାଇମେଟ୍ ଆକ୍ସନ୍, ସେମାନେ ବିଲକୁଲ ବି କରେକ୍ଟ, because climate action ହିଁ ତାର ଥିମ୍ ଥିଲା। ତ ଏଇଟା ହେଉଛି ଆମର କାହାର ନା theme of Earth Day 2020। ତ ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ଯାହା ଯାହା ଡେ ଗୁଡ଼ା ରହିଛି, ଯେତେବେଳେ ଏକ୍ଜାମ୍ ଆପଣଙ୍କର ଆସିଯିବ, ତ ତାର 4ରୁ 6 ମାସ ପୂର୍ବର ଯାହା ବି ଡେ ଗୁଡ଼ା ସେଲିବ୍ରେଟ୍ କରାହେଇଥିବ, ତାର ଥିମ୍ ଗୁଡ଼ା ନିହାତି ଭାବରେ ମନେ ରଖିବେ, because ପ୍ରାୟତଃ କ୍ୱେଶ୍ଚନ୍ ସେଥିରୁ ଆସିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13 କହୁଛି, National Statistics Day is celebrated on, କେତେବେଳେ ବା କେଉଁ ଡେଟ୍ରେ ଅବଜର୍ଭ କରାଯାଏ ବା ସେଲିବ୍ରେଟ୍ କରାଯାଏ ପ୍ରତିବର୍ଷ ଜୁନ୍ ମାସର? ତ ଅପସନ୍ସ ଗୁଡ଼ିକୁ ଦେଖନ୍ତୁ। ତ ଏଠି କହିନାହିଁ ଇଣ୍ଟରନ୍ୟାସନାଲ, ଆମର ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଡେ। ତ ତେଣୁକରି ଏଠି ଆନ୍ସର ହେଉଛି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି କ୍ୱେଶ୍ଚିନ୍ ନମ୍ବର 13ର, ଯେଉଁମାନେ ସିଲେକ୍ଟ କରୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ ବି କରେକ୍ଟ, because answer ହେଉଛି ଏଠି କ'ଣ, ଯେଉଁଟାକି 29ରେ ସେଲିବ୍ରେଟ୍ କରାଯାଏ। ତାପରେ ନେକ୍ସଟ ଦେଖନ୍ତୁ, who has become the first woman chief secretary of Punjab? ତ ପଞ୍ଜାବର ଫର୍ଷ୍ଟ ଓମେନ୍ ଯିଏକି ଚିଫ୍ ସେକ୍ରେଟାରୀ ଯିଏକି ହେଇଛନ୍ତି, ତ ତାଙ୍କର ନାଁ କ'ଣ? ତ ଏଠି ଅପସନ୍ସ ଗୁଡ଼ିକୁ ଦେଖନ୍ତୁ, ନାଁ ଗୁଡ଼ା ରହିଛି। ତ ଏଠି କ୍ୱେଶ୍ଚିନ୍ ନମ୍ବର 14ର ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି ବିନି ମହାଜନ, ସେଟା ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି, the theme for the International Day Against Drug Abuse and Illicit Trafficking 2020 is, ତ ତାର ଥିମ୍ କ'ଣ ରହିଛି? International Day Against Drug Abuse and Illicit Trafficking, ତ ତାର କ'ଣ ଥିମ୍? ତ ଭଲ ଭାବରେ ଦେଖନ୍ତୁ, ବଡ଼ ଥିମ୍ଟା ରହିଛି। ତ ଏଇଠି କ୍ୱେଶ୍ଚିନ୍ ନମ୍ବର 15ର ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଏ, ସେମାନେ ବିଲକୁଲ ବି correct, because better knowledge for better care ହେଉଛି ତାର ଥିମ୍, ଆଉ ଯେଉଁଟାକି ହେଉଛି ଆନ୍ସର ଅପସନ୍ ଏ। ତାପରେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 16। ତ ସେ କହୁଛି କି which of the following player recommended by the Hockey India for the Rajiv Gandhi Khel Ratna Awards 2020? ତ କେଉଁ ପ୍ଲେୟାର ରେକମେଣ୍ଡ କରାଯାଇଛି ପାଇବା ପାଇଁ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ 2020, ତ ହକି ଇଣ୍ଡିଆ ଦ୍ୱାରା? ତ ଅପସନ୍ସ ଗୁଡ଼ିକୁ ଆପଣମାନେ ଦେଖନ୍ତୁ ଭଲ ଭାବରେ। ତ ଏଠି କ୍ୱେଶ୍ଚିନ୍ ନମ୍ବର 16ର ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି ରାନୀ ରାମପାଲ, ସେମାନେ ବିଲକୁଲ ବି କରେକ୍ଟ। ତାପରେ next, the Defence Research Development Organisation developed a disinfection unit called? ତ DRDO ଗୋଟେ ଡିସଇନଫେକ୍ସନ୍ ୟୁନିଟ୍ ଯିଏକି ଡେଭଲପ୍ କରିଛି, ତ ତାର ନାଁ କ'ଣ? ତ ଅପସନ୍ ତ ଆପଣ ଦେଖୁଛନ୍ତି କ'ଣ ରହିଛି, ସ୍ୱଚ୍ଛ, ଅଲ୍ଟ୍ରା ସ୍ୱଚ୍ଛ, ସାଫ୍ ନା ଅଲ୍ଟ୍ରା ସାଫ୍। ତ ଏଠି କ୍ୱେଶ୍ଚିନ୍ ନମ୍ବର 17ର ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି ଅଲ୍ଟ୍ରା ସ୍ୱଚ୍ଛ, ସେମାନେ ବିଲକୁଲ ବି କରେକ୍ଟ। ତାପରେ ନେକ୍ସଟ ରହିଛି question number 18। Prime Minister Narendra Modi launched My Life My Yoga, a video blogging contest. The contest is to be conducted as an effort of? ତ ଯେଉଁ କଣ୍ଟେଷ୍ଟ ଗୋଟେ କରାଯାଇଛି, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି ମାଇ ଲାଇଫ୍ ମାଇ ୟୋଗ ଗୋଟେ ଭିଡ଼ିଓ ବ୍ଲଗିଂ କଣ୍ଟେଷ୍ଟ, ତ ଏଇଟା କାହା ଦ୍ୱାରା, କିଏ ତାକୁ କଣ୍ଡକ୍ଟ କରିଛି, କାହାର କମ୍ବାଇଣ୍ଡ ଇଫେକ୍ଟରେ ବା ସରି କମ୍ବାଇଣ୍ଡ ଏଫର୍ଟରେ ଏଇଟା ହେଇଛି? ତ ICCR ବା ତାପରେ ନେକ୍ସଟ ଅପସନ୍ ଗୁଡ଼ା ଆପଣମାନେ ଦେଖୁଛନ୍ତି। ତ ଲାଷ୍ଟ ରହିଛି ବୋଥ୍ ଏ ଆଣ୍ଡ ସି। ତ ଏଠି କ୍ୱେଶ୍ଚିନ୍ ନମ୍ବର 8ର ଆଉ ଥରେ ଯଦି କ୍ୱେଶ୍ଚିନ୍କୁ ପଢ଼ିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ପଜ୍ କରିକି ପଢ଼ିପାରନ୍ତି। ତ ଏବେ ମୁଁ ଆନ୍ସର କହୁଛି। କ୍ୱେଶ୍ଚିନ୍ ନମ୍ବର 18ର ଯେଉଁମାନେ ବି ସିଲେକ୍ଟ କରୁଛନ୍ତି option D, both A and C, ସେମାନେ ବିଲକୁଲ କରେକ୍ଟ, because ଏ ରହିଛି ICCR, ତାପରେ ସି ରହିଛି ମିନିଷ୍ଟ୍ରି ଅଫ୍ ଆୟୁଷ। ତ ବୋଥ୍ କଣ୍ଡକ୍ଟ ଆକୁ କମ୍ବାଇଣ୍ଡ ଏଫର୍ଟରେ ଏଇଟା ହେଇଛି। ତ ଆନ୍ସର ହେଉଛି ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି question number 19। Which of the following institute of India to supply pneumonia vaccine under supply agreement with UNICEF? ତ ସେ କହୁଛି କି which of the following institute of India to supply pneumonia vaccine under supply agreement with UNICEF? ତ ଅପସନ୍ସ ଗୁଡ଼ିକୁ ଆପଣମାନେ ଦେଖୁଛନ୍ତି କି କେଉଁ ଇନଷ୍ଟିଚ୍ୟୁଟ୍, ତ ତାର ନାଁ ହିଁ ଆମକୁ ବାଛିବାକୁ ପଡ଼ିବ। ତ ଏବେ ଏଠି ମୁଁ ଆନ୍ସର କହୁଛି, କ୍ୱେଶ୍ଚିନ୍ ନମ୍ବର 19ର ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ ବି କରେକ୍ଟ। ଏଠି ହେଉଛି Serum Institute of India correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, fourth edition of Asian Youth Para Games to be held in Bahrain in December. ତ ଏଠି fourth edition of Asian Youth Para Games କେବେ ହେବ ବା କେଉଁ ଇୟର୍ରେ କରାଯିବ? ତ ଫୋର୍ଥ ଏଡିସନ୍ଟା ତାର କେବେ କରାଯିବ? ତ ଏଠି ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 20ର ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି 2021, ସେମାନେ ବିଲକୁଲ କରେକ୍ଟ। ତାପରେ next, who is the current Director General of UNICEF? ତ ୟୁନିସେଫର କରେଣ୍ଟ ଡିରେକ୍ଟର ଜେନେରାଲ କିଏ? ତ ଅପସନ୍ସ ଗୁଡ଼ିକୁ ଦେଖନ୍ତୁ। ଏବେ ଆନ୍ସର ଏଠି ହେଉଛି କ'ଣ ନା କ୍ୱେଶ୍ଚିନ୍ ନମ୍ବର 21ର ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଅପସନ୍ ସି ହେନେରେଟା ଏଚ୍ ଫୋର୍, ସେମାନେ ବିଲକୁଲ କରେକ୍ଟ। ତ ଏଇଠି ନାଁ ଗୁଡ଼ା ଟିକେ ଭଲ ଭାବରେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ଏଇସବୁ ଟାଇପ୍ର କ୍ୱେଶ୍ଚିନ୍ସ ମଧ୍ୟ ଦେଖିବାକୁ ମିଳିବ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖନ୍ତୁ, who has addressed the virtual Global Vaccine Summit 2020? ତ କିଏ ଆଡ୍ରେସ୍ କରିଛନ୍ତି virtual Global Vaccine Summit 2020? ତ ଅପସନ୍ସ ଗୁଡ଼ା ଦେଖନ୍ତୁ। ତ ଏବେ ଏଠି ଆନ୍ସର ହେଉଛି କ୍ୱେଶ୍ଚିନ୍ ନମ୍ବର 22ର ଯେଉଁମାନେ ସିଲେକ୍ଟ କରୁଛନ୍ତି ଅପସନ୍ ଏ ନରେନ୍ଦ୍ର ମୋଦି, ତ ବିଲକୁଲ କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି a book, The Dry Fasting Miracle: From Deprived to Thrive, ତ ଏଇ ବହିଟାକୁ କିଏ ଲେଖିଛନ୍ତି? ତ ଅପସନ୍ସ ଗୁଡ଼ିକୁ ଦେଖନ୍ତୁ। ତ ଏଠି ଯେଉଁମାନେ ବି ବାଛିଛନ୍ତି କ୍ୱେଶ୍ଚିନ୍ ନମ୍ବର 23ର ଅପସନ୍ ଏ, ସେମାନେ ବିଲକୁଲ କରେକ୍ଟ, because ଏଠି ଆନ୍ସର ହେଉଛି ଲ୍ୟୁକ୍ କୋଟିଂହୋ। ତ ଏଇଟା ଅପସନ୍ ଏ ହେଉଛି ତାର କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି world's first yoga university outside India, Vivekananda Yoga University, launched in which of the following city?
ତ କେଉଁ ସିଟିରେ outside India first yoga university launch କରାଯାଇଛି? ତ ଏଠି ଅପସନ୍ସ ତ ଆପଣମାନେ ଦେଖୁଛନ୍ତି। ତ ଏଠି କ୍ୱେଶ୍ଚିନ୍ ନମ୍ବର 24ର ଆନ୍ସର ହେଉଛି ଅପସନ୍ ବି। ଯେଉଁମାନେ ସିଲେକ୍ଟ କରୁଛନ୍ତି ଲସ୍ ଆଞ୍ଜେଲ୍ସ, ସେମାନେ ବିଲକୁଲ ବି କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହୁଛି କି which of the following day is marked as the International Olympic Day? ତ କେଉଁ ଡେକୁ ମାର୍କ କରାଯାଇଛି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ ଡେ? ତ ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଏ 23 ଜୁନ୍ ବା 23 ଜୁନ୍, ସେମାନେ ବିଲକୁଲ ବି କରେକ୍ଟ। ତାପରେ next question number 26, which of the following state government to start Play Little Study Little scheme from 25th June 2020? ତ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି Play Little Study Little scheme from 25th June 2020? ତ ଏଠି କ୍ୱେଶ୍ଚିନ୍ ନମ୍ବର 26ର ଆନ୍ସର ହେଉଛି ଅପସନ୍ ବି ତ୍ରିପୁରା। ତ୍ରିପୁରା ହେଉଛି କରେକ୍ଟ। ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ସେମାନେ ବିଲକୁଲ ବି କରେକ୍ଟ। ତାପରେ next question number 27, International Day of Yoga observed on 21st June 2020. Its theme for 2020 is? ତ ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗର 2020ର ଥିମ୍ କ'ଣ ରହିଛି? ତ ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। ତ ଏଠି କ୍ୱେଶ୍ଚିନ୍ ନମ୍ବର 27ର ଯେଉଁମାନେ ବି ସିଲେକ୍ଟ କରିଛନ୍ତି option B yoga for health, yoga at home, ସେମାନେ ବିଲକୁଲ ବି କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି question number 28, which of the following state police have launched a special campaign titled Spandan? ତ କୋଉ ଷ୍ଟେଟ୍ ପୋଲିସ ଏଟା ଲଞ୍ଚ କରିଛି ଗୋଟେ ସ୍ପେଶିଆଲ କ୍ୟାମ୍ପେନ୍, ତା ନାଁ ହେଉଛି ସ୍ପନ୍ଦନ? ତ କୋଉ ଷ୍ଟେଟ୍ ପୋଲିସ କରିଛି? ତ ଆପଣମାନେ ଦେଖୁଛନ୍ତି, ତ ଷ୍ଟେଟ୍ ଗୁଡ଼ାର ନାଁ ରହିଛି। ତ ଏଠି କ୍ୱେଶ୍ଚିନ୍ ନମ୍ବର 28ର ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଅପସନ୍ ଏ ଛତିଶଗଡ଼, ସେମାନେ ବିଲକୁଲ ବି କରେକ୍ଟ। ତାପରେ next question number 29, recently the ADB has projected the India economy to contract by what percent in the fiscal year 2021? ତ ଆମର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ତ ତା ଅନୁସାରେ ତ କେତେ କଣ୍ଟ୍ରାକ୍ଟ ହେବ ଇଣ୍ଡିଆର ଇକୋନୋମି 2021ରେ? ତ ଏଠି ପରସେଣ୍ଟେଜ ତ ଆପଣମାନେ ଦେଖୁଛନ୍ତି। ତ ଏଠି ଆନ୍ସର ହେଉଛି କ'ଣ? ଯେଉଁମାନେ ବି ସିଲେକ୍ଟ କରିଛନ୍ତି କ୍ୱେଶ୍ଚିନ୍ ନମ୍ବର 29ର ଅପସନ୍ ଏ, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି who has been appointed as the chairman of National Institute of Public Finance and Policy? ତ କିଏ ଆପଏଣ୍ଟେଡ୍ ହେଇଛନ୍ତି ରିସେଣ୍ଟଲି? ତ ତାଙ୍କର ନାଁ କ'ଣ? ତ କାହାର ନା chairman of National Institute of Public Finance and ପଲିସିର। ତ ଅପସନ୍ସ ଗୁଡ଼ିକୁ ଆପଣମାନେ ଦେଖୁଛନ୍ତି। ତ ଏଠି କ୍ୱେଶ୍ଚିନ୍ ନମ୍ବର 30ର ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଏ ଉର୍ଜିତ ପଟେଲ, ସେମାନେ ବିଲକୁଲ ବି କରେକ୍ଟ। ତ ଏଠି ଆମର ଉର୍ଜିତ ପଟେଲ, ତ ଏଇଟା ହେଉଛି କରେକ୍ଟ ଆନ୍ସର। ତ ଏଇ ହିଁ ଥିଲା 30ଟା କ୍ୱେଶ୍ଚିନ୍ସ, ଆମେ ତାକୁ ଡିସ୍କସ୍ କରିନେଲେ। ତ ଯେହେତୁ ଏଇଟା ମକ୍ ଟେଷ୍ଟ, ତ ତେଣୁକରି ଆମେ ୟାକୁ ପୁରା ଏଲାବୋରେଟ୍ କରିକି ସବୁ କ୍ୱେଶ୍ଚିନ୍ସ ଅପସନ୍ସକୁ ପଢ଼ିକି ଭିଡ଼ିଓକୁ ଲେନ୍ଦି କରିକି ନ କରିବା ଅପେକ୍ଷା କେବଳ କ୍ୱେଶ୍ଚିନ୍ କେତେଟା ଆପଣମାନେ କରେକ୍ଟ କରିଛନ୍ତି ସେଇଟା ହିଁ ଦେଖିବା ଜରୁରୀ। ତ 30ରୁ ଆପଣମାନେ କେତେ ସ୍କୋର କରିଛନ୍ତି କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବରେ ଲେଖିକି ଜଣେଇବେ। ତା ସହିତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.